ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ କାହିଁକି ବହୁତ ଦିନ ହେବ ମୁଁ ଭିଡ଼ିଓ ପକାଉନି। ତାର କିଛି କାରଣ ଅଛି ଯେଉଁଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। କାହିଁକି ନା ହଠାତ୍ ହଜବେଣ୍ଡଙ୍କର ଆସିଗଲା ଟ୍ରାନ୍ସଫର ଅର୍ଡ଼ର। ଜାଣିଛନ୍ତି ତ, ଜବ୍ରେ ଅର୍ଡ଼ର ଆସିଲା ମାନେ ସଙ୍ଗେ ସଙ୍ଗେ ଯାଇକି ଜଏନ୍ କରିବାକୁ ପଡ଼ିବ। ଯେହେତୁ ହଜବେଣ୍ଡ ନୂଆ ଜାଗାକୁ ପଳେଇଲେ, ତେଣୁ ଆମେ ତ ମା ପୁଅ ଏକା ରହିପାରିବାନି, କାହିଁକିନା ପୁଅର ବି ଟିକେ ଦେହ ଖରାପ ଅଛି। ତେଣୁ ମୁଁ ତାକୁ ନେଇ ଏକା ରହିବା ସମ୍ଭବ ନୁହେଁ। ତେଣୁ ମୁଁ ରହିଲି ଶାଶୁଘରେ ଆଉ ସେ ରହିଲେ ତାଙ୍କର ନୂଆ ଜାଗାରେ। ୟା ଭିତରେ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, କାହିଁକି ନା ଘର ଦେଖିବାକୁ ଯିବାକୁ ପଡ଼ୁଥିଲା ମୋତେ। ହଜବେଣ୍ଡ ଦେଖୁଥିଲେ, ହେଲେ ବି ମୋର ଟିକେ ଚଏସ୍ଟା ହେବା ଦରକାର। ସେଇଥିପାଇଁ ମୁଁ ବି ଯାଉଥିଲି ଦେଖିବା ପାଇଁ, ପୁଣି ରିଟର୍ଣ୍ଣ କରୁଥିଲି। ତାପରେ ଫାଇନାଲି ଆମେ ଘର କନଫର୍ମ କରିସାରିଲା ପରେ ଏବେ ଆମେ ଯାଉଛୁ ପୁଣି ଯେଉଁଠୁ ଆମେ ରହୁଥିଲୁ ସେଠାକୁ ଯାଉଛୁ। ତାପରେ ଆମେ ସେଇଠୁ ଜିନିଷ ସବୁ ପ୍ୟାକିଂ କରି ନେଇକି ପୁଣି ନୂଆ ଜାଗାକୁ ସିଫ୍ଟ କରିବୁ। ଯେଉଁମାନଙ୍କର ପରମାନେଣ୍ଟ ଜବ୍ କିମ୍ବା 10 ବର୍ଷ 20 ବର୍ଷ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ତ କିଛି ବି ଟେନସନ୍ ନୁହଁ। କିନ୍ତୁ ଆମର ଏମିତିକା ଜବ୍ ଯେ ସେ ଜବ୍ରେ ଆମକୁ 3 ବର୍ଷ ହଉ କି 5 ବର୍ଷ ହଉ, ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ଆମକୁ ଯିବାକୁ ପଡ଼ିବ। ତ ଏଇଟା ବହୁତ ବଡ଼ ଟେନସନ୍ ଆମ ପାଇଁ। ତାପରେ ଏବେ ତ ପୁଅ ପାଠ ପଢ଼ିବା ପାଇଁ ବାହାରିଲାଣି, ପୁଅକୁ ପୁଣି ଆଡ଼ମିସନ୍ କରିବାକୁ ପଡ଼ିବ। ତାର ପାଠରେ ପୁଣି ବହୁତ ଡିଷ୍ଟର୍ବ ହେଇଯିବ। ଏମିତି ଯଦି 3 ବର୍ଷ 5 ବର୍ଷ ଡିଫରେନ୍ସ ହେଇଯାଏ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ କ'ଣ କରିବା, ଯେପର୍ଯ୍ୟନ୍ତ ଚାଲିଛି ଚାଲୁ, ତାପରେ ଆଗକୁ ଆମେ ଫ୍ୟୁଚର କଥା ଚିନ୍ତା କରିବା। ଯାଉ ଯାଉ ରାସ୍ତାରେ ହଠାତ୍ ଆସିଗଲା ବର୍ଷା। ଏଇ ଖରାପ ରାସ୍ତାକୁ ପୁଣି ଏତେ ବର୍ଷା, ହଜବେଣ୍ଡ ପୁରା ଟେନସନ୍ ହେଇଗଲେଣି ଗାଡ଼ି ଚଲେଇବା ପାଇଁ। ତାପରେ ପୁଅ ବି ପୁରା ଛିଡ଼ା ହେଇକି ଦେଖୁଛି। ତାର ଗୋଟିଏ ପ୍ରୋବ୍ଲେମ୍, ସେ ଗାଡ଼ିରେ ଗଲା ମାନେ ଟୋଟାଲି ବସିବନି, ରାସ୍ତା ଯାକ ପୁରା ଛିଡ଼ା ହେଇକି ଦେଖିକି ଯିବ। ବହୁତ ଜୋରରେ ବର୍ଷା ହେଉଛି, ସେଥିରେ ପୁଣି ରାସ୍ତା ବହୁତ ଖରାପ। ଯେଉଁମାନେ ଘାଟି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଘାଟି ରାସ୍ତା କେତେ ଖରାପ ହେଇଯାଇଛି। ସେଥିରେ ପୁଣି ଏତେ ଟ୍ରକ୍ ଆଉ ଇଏ ବର୍ଷାକୁ ବହୁତ କଷ୍ଟ ଯିବା ପାଇଁ। ଗୋଟେ ପ୍ରକାର ଭଲ ହେଲା ଆମର ଟ୍ରାନ୍ସଫର୍ ହେଇକି କି ସେପଟେ ଆଉ ଆମକୁ ଯିବାକୁ ପଡ଼ିବନି, ଏଇଟା ହିଁ ଆମର ଲାଷ୍ଟ ଯିବା। ଆମ ସରକାର ଏବେ କ'ଣ କରୁଛନ୍ତି କେଜାଣି, ସବୁଆଡ଼େ ତ ସବୁକିଛି ନୂଆ ନୂଆ କରୁଛନ୍ତି, କିନ୍ତୁ ଯେଉଁଟା ଏତେ ବଡ଼ ରିସ୍କ ଅଛି ରାସ୍ତାଟା, ଘାଟି ରାସ୍ତାଟା, ପ୍ରତ୍ୟେକ ଦିନ ସେଇଠି ଆକ୍ସିଡେଣ୍ଟ ହେଉଛି। ଆଉ ସେଥିରେ ପୁଣି ରାସ୍ତା ଏତେ ଖରାପ ହେଇଯାଇଛି, ଯିବାକୁ ତ ଡର ଲାଗୁଛି। ଆମ ସାମ୍ନାରେ ଯଦି ଟ୍ରକ୍ କିମ୍ବା ବସ୍ ଯାଉଛି, ଏମିତି ହଲୁଛି, ଆମକୁ ଦେଖିଲାରୁ ଡର ଲାଗୁଛି। କାହିଁକି ନା ଆମେ ତ ଭିତରେ ରହୁଛୁ, ଭିତରେ ଆମ ଗାଡ଼ି କେମିତି ହେଉଛି ଆମେ ଜାଣିପାରୁନୁ, ସାମ୍ନାରେ ଦେଖିକି ହିଁ ଜାଣୁଛୁ ଯେ କେତେ ଡର ଲାଗୁଥିବ ତାହେଲେ। ପୁଅ ମୋର ଛିଡ଼ା ହେଇ ହେଇକି ଥକି ପଡ଼ିଲା। ଏବେ ସେ ମାମା କୋଳକୁ ପଳେଇ ଆସିଲା। ଏବେ ଆମେ ତ ରାସ୍ତାରେ ଯାଉଛୁ। ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି। ଭଗବାନ କରନ୍ତୁ ଆମେ ଭଲରେ ଭଲରେ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ। ଆଜି ଆମେ ରହିବୁ, କାଲି ସକାଳେ ଆସିବେ ପେକର୍ସ ମୁଭର୍ସରୁ, ସେମାନେ ସବୁ ଜିନିଷ ପ୍ୟାକିଂ କରିକି ନେବେ। କାହିଁକି ନା ଆମେ ଏକୁଟିଆ ସବୁ ଜିନିଷ ପ୍ୟାକିଂ କରି ନେବା ଜମାରୁ ବି ସମ୍ଭବ ନୁହଁ। ସେମାନେ ଆସିଲେ ସବୁ ଜିନିଷ କେୟାରଫୁଲି ନେଇଯିବେ ଆଉ ଆମର ଜମାରୁ ବି ଟେନସନ୍ ରହିବନି। ଏବେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ରାତି ପାହୁ ପାହୁ ଆମେ ଉଠୁ କି ନାହିଁ, ସେମାନେ କିନ୍ତୁ ଆସିକି ପହଞ୍ଚି ଗଲେଣି। ସକାଳେ 6ରୁ ଆସିକି ପହଞ୍ଚି ଯାଇଛନ୍ତି। ଏମାନେ ଆସିଛନ୍ତି ଜଳେଶ୍ୱରରୁ। ଆପଣମାନେ ଭାବୁଥିବେ ଆମେ ଯଦି ରାଇରଙ୍ଗପୁରରେ ରହୁଛୁ ତାହେଲେ ଜଳେଶ୍ୱରରୁ କାହିଁକି ଆଣିଲୁ? କାହିଁକି ନା ଆମେ ୟା ପୂର୍ବରୁ ଜଳେଶ୍ୱରରେ ରହୁଥିଲୁ ଆଉ ସେଇଠୁ ଏମାନେ ହିଁ ନେଇକି ଆସିଥିଲେ ଜିନିଷ ସବୁ। ଆଉ ତାଙ୍କର ଏଇ ପେକର୍ସ ମୁଭର୍ସ ଯେଉଁ ଅଛି, ତାଙ୍କର ବହୁତ ପ୍ୟାକିଂ ଭଲସେ କରନ୍ତି। ଜିନିଷ ସବୁ ଭଲସେ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଭଲ ଭାବରେ ସେଟଲ୍ କରି ରଖିଦିଅନ୍ତି। ଯେଉଁଠି ଆମେ ଯେଉଁ ଜିନିଷ କହୁ ସେଇଠି ରଖିଦିଅନ୍ତି। ବହୁତ ଭଲ କାମ ତାଙ୍କର, ସେଇଥିପାଇଁ ଆମେ ତାଙ୍କୁ ହିଁ ରେଫର୍ କଲୁ। ଆଉ ଆଗକୁ ବି ଯେଉଁଠି ଆମେ ଟ୍ରାନ୍ସଫର୍ ହେବ, ଆମେ ତାଙ୍କୁ ହିଁ ରେଫର୍ କରିବୁ, କାହିଁକିନା ତାଙ୍କର କାମ ଆମକୁ ବହୁତ ଭଲ ଲାଗେ। ପୁଅ ତ ଏବେ ଶୋଇଛି, ସେ ଉଠିନି, କିନ୍ତୁ ଏମାନେ ପହଞ୍ଚିକି ତାଙ୍କର କାମ ସବୁ ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାକିଂ କରୁଛନ୍ତି। ପ୍ୟାକିଂରେ ଜମାରୁ ବି କିଛି ପ୍ରୋବ୍ଲେମ୍ ପାଇବେନି ଆପଣମାନେ, କାହିଁକିନା ତାଙ୍କର ପ୍ୟାକିଂ ବହୁତ ସୁନ୍ଦର ହୁଏ, ଜିନିଷ ବି ବହୁତ ସୁନ୍ଦର ପୁରା ଗାଡ଼ିରେ କେୟାରଫୁଲି ନିଅନ୍ତି। କିଛି ବି ଜିନିଷ ଆପଣମାନଙ୍କର କ୍ଷତି ହେବ ନାହିଁ। ତେଣୁ ଆପଣମାନେ ବି ଯଦି କେଉଁଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଟ୍ରାନ୍ସଫର୍ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ଜଣେଇବି। ଆପଣମାନେ ୟାଙ୍କୁ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ ଆଉ ଦେଖିବେ ଆପଣଙ୍କ ଜିନିଷ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବହୁତ କେୟାରଫୁଲି ଭାବରେ ପହଞ୍ଚିଯିବ। ଆପଣମାନଙ୍କୁ ଜମାରୁ ବି କିଛି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି କି ଆପଣମାନଙ୍କର କୌଣସି ବି ଜିନିଷ କ୍ଷତି ହେବନି, କାହିଁକିନା ଆମର ତ ଏପର୍ଯ୍ୟନ୍ତ ହେଇନି, ସେଇଥିପାଇଁ ଆପଣମାନଙ୍କୁ ମୁଁ କହିପାରୁଛି। ଦେଖିପାରୁଥିବେ ତାଙ୍କର କେତେ ଭଲ କାମ ହେଉଛି। ତାଙ୍କର 6 ଜଣ ଆସିଛନ୍ତି, ମାନେ 6ରେ ପହଞ୍ଚିଲେ 10ଟା ବେଳକୁ ଦେଖନ୍ତୁ ତାଙ୍କର କାମ ସବୁ ଫିନିଶ୍ କରିସାରିଲେଣି। କେତେ ସୁନ୍ଦର ପ୍ୟାକିଂ କରିଛନ୍ତି ଦେଖନ୍ତୁ, କୌଣସି ବି ଜିନିଷ ଆପଣମାନଙ୍କର ସ୍କ୍ରାଚ୍ ହେବନି। ଏଇଟା ହେଉଛି ସୋଫା। ସୋଫାକୁ ବି ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାକିଂ କରିଛନ୍ତି। ଫ୍ରିଜ୍କୁ ବି ପ୍ୟାକିଂ କରୁଛନ୍ତି। ଦେଲେ ଜମାରୁ ଫ୍ରିଜ୍ ଯେମିତି କିଛି ବି ତା'ର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ନ ହୁଏ, ସବୁ ଜିନିଷ ଭଲ ଭାବରେ ପ୍ୟାକିଂ କରିକି ନେବେ। ମୋ ପୁଅକୁ ଦେଖନ୍ତୁ ସେ କ'ଣ କରୁଛି। ତାର ତ କାମ ହେଉଛି କେବଳ ବିଗାଡ଼ିବା।
ସିଏ ତାର କାମରେ ଲାଗିଯାଇଛି।
ଏପଟେ ଏସି ଆଉ ଟିଭି ଖୋଲା ଚାଲିଛି। ସିଫ୍ଟିଂର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଜିନିଷ ସବୁ ଖୋଲିବା, ତାପରେ ପୁଣି ଫିଟିଂ କରିବା।
ଜିନିଷ ସବୁ ପ୍ୟାକିଂ ସରିଲାଣି, ଏବେ ତାକୁ ସବୁ ତଳକୁ ଆଣୁଛନ୍ତି। ତାପରେ ପୁଣି ଗାଡ଼ିରେ ଲୋଡ଼୍ କରିବେ, ତାକୁ ପୁଣି ପଲିଥିନରେ ଭଲ ଭାବରେ ବାନ୍ଧିକିନା ତାକୁ ଆମେ ନେଇକି ଯିବୁ। ଦୁଇଟି ଗାଡ଼ି ଆସିଛି, ଗୋଟିଏ ଗାଡ଼ି ଅଲରେଡ଼ି ହେଇସାରିଛି ପ୍ୟାକିଂ, ଆଉ ଗୋଟେ ଗାଡ଼ିରେ ଏବେ ଲୋଡ଼ିଂ ଚାଲିଛି। ମଝିରେ ଟିକେ ବର୍ଷା ହେଇଗଲା, ତେଣୁ ଆମକୁ ଟିକେ ଲେଟ୍ ହେଇଗଲା ଜିନିଷ ସବୁ ଲୋଡ଼ିଂ କରିବା ପାଇଁ। ବର୍ଷା ପାଇଁ ଟିକେ ଆମେ ହଇରାଣ ହେଇଯାଉଛୁ, କାହିଁକିନା ବର୍ଷା ଥରକୁ ଥର ଆସୁଛି, ପୁଣି ଛାଡ଼ୁଛି। ଦେଖନ୍ତୁ, ସେପଟେ ତ ଲୋଡ଼ିଂ ଚାଲିଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଜିନିଷ ସବୁ ନେଇ ସାରିଲା ପରେ ଘରର ଅବସ୍ଥା ଦେଖନ୍ତୁ। ଘର ବି କେତେ ସୁନ୍ଦର ସେମାନେ ପୁରା କ୍ଲିନ୍ କରିଦେଇଛନ୍ତି, ଯେମିତି ଘର ମାଲିକ ଆପଣମାନଙ୍କୁ କିଛି ବି କମ୍ପ୍ଲେନ୍ ନେଇପାରିବେନି କି ଆମର ଘର ଏମିତି ଦେଇଥିଲୁ, ଏମିତି ଅଛି। ଦେଖନ୍ତୁ, ଘର ପୁରାପୁରି ସଫା ଅଛି। ଯିଏ ବି ନୂଆ ଆସିଲେ ବି ଆରାମସେ ଘର ସେ ଦେଖିପାରିବେ। ଗୋଟେ ଗାଡ଼ି ତ ଅଲରେଡ଼ି ସରିଯାଇଛି, ପୁଣି ଏଇଟା ସେକେଣ୍ଡ ଗାଡ଼ି ଚାଲିଛି। ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଗୋଟିଏ ଗାଡ଼ି ଆଗରେ ଏଇଟା ଛିଡ଼ା ହେଇଛି, ଏଇଟା ପୁରାପୁରି ଅଲରେଡ଼ି ପେକ୍ଡ ହେଇଯାଇଛି। ଏବେ ୟାଙ୍କର ନାମ ହେଉଛି ବାବୁ ପେକର୍ସ ଆଣ୍ଡ ମୁଭର୍ସ। ଆପଣଙ୍କର ମୁଁ ଆଡ୍ରେସଟା ବି ଦେଖେଇ ଦେଉଛି। ଦେଖନ୍ତୁ ଆଡ୍ରେସଟା ଦେଖନ୍ତୁ, ବାବୁ ପେକର୍ସ ଆଣ୍ଡ ମୁଭର୍ସ, ବାବୁ ଟ୍ରାନ୍ସପୋର୍ଟ ସର୍ଭିସ୍। ଆପଣମାନେ ନିଶ୍ଚିନ୍ତ ଭାବୁ ଯଦି ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗା ଆପଣ ଟ୍ରାନ୍ସଫର୍ ପାଇଁ ହେଉଛି କି ଆପଣମାନଙ୍କୁ ଏଇସବୁ ସୁବିଧା ଦରକାର ହେଉଛି, ତ ୟାଙ୍କ ନମ୍ବର ତ ଆପଣମାନେ ଦେଖିଲେ, ୟାଙ୍କୁ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ୟାଙ୍କର ମାନେ କାମରେ ଆପଣ ଜମାରୁ ବି କମ୍ପ୍ଲେନ୍ ପାଇବେନି। ସବୁଠୁ ବଡ଼ କଥା ହେଉଛି ତାଙ୍କର ପ୍ରାଇସ୍ ବି ବହୁତ କମ୍ ରଖିଥାନ୍ତି। ଆପଣମାନେ ଯେତେବେଳେ ବି ଟ୍ରାନ୍ସଫର୍ ହେଉଛନ୍ତି ଅଲଗା ଜାଗାଠୁ, ୟାଙ୍କର ସହିତ ବି ଥରେ କଣ୍ଟାକ୍ଟ କରିବେ ଆଉ କମ୍ପେୟାର କରିବେ କି କେଉଁଟା ପ୍ରାଇସ୍ କେତେ ରହୁଛି। ଏଇଟା ମୁଁ କୌଣସି ପ୍ରମୋଟ୍ କରୁନି, କାହିଁକିନା ଯେହେତୁ ଆମକୁ ମୋତେ ଭଲ ଲାଗିଲା ୟାଙ୍କର ସର୍ଭିସଟା, ତେଣୁ ମୁଁ ଭାବିଲି ଆପଣମାନଙ୍କର କିଛି ହେଲ୍ପ ହେଇଯିବ, ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଘାଟି ରାସ୍ତା କେତେ ଖରାପ ଅଛି, ତେଣୁ ଆମକୁ ଧୀରେ ଧୀରେ ଯିବାକୁ ପଡ଼ୁଛି।
ଲାଗୁଛି ପହଞ୍ଚିବାକୁ ରାତି ହେଇଯିବ, କାହିଁକି ନା ଆମେ ଏଇଠୁ ଆମ ଗାଁକୁ ଯିବୁ। ଗାଁରୁ ମୁଁ ବେଡ଼୍ଟା ନେଇଯିବି। ଏଠି ଯେଉଁ ବେଡ଼୍ ଥିଲା, ସେଇ ବେଡ଼୍ଟା ଆମେ ଗାଁରେ ରଖିବୁ। ଗାଁରୁ ପୁଣି ମୋର ବେଡ଼୍ଟା ନେଇକି ଆମେ ଯିବୁ।
ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ବି ବିହେଭିଅର ବହୁତ ଭଲ। କାମ ବି ତ ଦେଖିଲେ ଆପଣମାନେ, ଫାଷ୍ଟରୁ ଲାଷ୍ଟ ଯାଏ କାମ ଦେଖିଲେ। କାମ ତାଙ୍କର କେତେ ମାନେ କାମରେ ବି ଚଞ୍ଚଳ ଅଛନ୍ତି, ସଫାସୁଫିରେ ବି ବହୁତ ଭଲ ଅଛନ୍ତି।
ଏତେ ସବୁ ବ୍ୟସ୍ତ ଭିତରେ ଆମକୁ ଭାତ ଖାଇବାକୁ ବି ଟାଇମ୍ ହେଲାନି, କାହିଁକି ନା ଜିନିଷ ସବୁ ପ୍ୟାକିଂ ହେଲା, ତେଣୁ ଆମେ ଭାତ ଖାଇପାରିଲୁନି। ସକାଳେ କେବଳ ମୁଁ ତରକାରୀ ବନେଇଥିଲି, ତେଣୁ ଯେଉଁ ଭାଇମାନେ ଆସିଥିଲେ ଆଉ ଆମେ ସମସ୍ତେ ମିଶିକି ମୁଢ଼ି ତରକାରୀ ଖାଇଲୁ। ତାପରେ ଭାତ ଖାଇବା ପାଇଁ ଜମାରୁ ବି ଟାଇମ୍ ହେଲାନି। ଆଉ ଯେହେତୁ ଏତେ ଲେଟ୍ ହେଇଯାଇଥିଲା, ତେଣୁ ଆମକୁ କେଉଁଠି ବି ହୋଟେଲ ମିଳିଲାନି। ଏତେ ସବୁ କଥା ଭିତରେ ପୁଅ ମୋର ଶୋଇଯାଇଛି। ସେ ଏଇ ରାସ୍ତାରେ ଗଲାବେଳେ ସବୁବେଳେ ପେତି ଗୁଡ଼ାକୁ ଦେଖିବା ପାଇଁ ଖୋଜେ, ସେଇଥିପାଇଁ ତା ପାଇଁ ମୁଁ ଏ ପେତି ଭିଡ଼ିଓ ବନେଇଛି, କାହିଁକିନା ଯେତେବେଳେ ସେ ଶୋଇକି ଉଠିବ ତ ସେ ଖୋଜିବ, ମାମା ପେତି ଗୁଡ଼ା କାହିଁ? ତାକୁ କମ୍ ସେ କମ୍ ମୁଁ ଭିଡ଼ିଓ ତ ଦେଖେଇ ପାରିବି ଯେ ଏଇଠି ପେତି ଗୁଡ଼ାକ ଯେତେବେଳେ ବି ଚାହିଁବ ଦେଖିପାରିବ ମୋବାଇଲରେ। ଏବେ ରାତି ହେଇଗଲାଣି, କାହିଁକିନା ରାତିରେ ରାସ୍ତାରେ ପୁଣି ଥରେ ବର୍ଷା ଆସିଲା, ତେଣୁ ଆମକୁ ଧୀରେ ଧୀରେ ଆସିବାକୁ ପଡ଼ିଲା। ବହୁତ ଲେଟ୍ ହେଇଗଲା, କାହିଁକିନା ଗାଁରୁ ପୁଣି ବେଡ୍ ନେଇକି ଆସିଲୁ। ଏବେ ଫାଇନାଲି ଆମେ ଆମର ନୂଆ ଘରେ ପହଞ୍ଚି। ଏଇଠି ଆଗରେ ବାଲକୋନି ଥିବାରୁ ତାଙ୍କୁ ସବୁ ଜିନିଷପତ୍ର କାଢ଼ିବାକୁ ସୁବିଧା ହେଲା। ଗାଡ଼ିଟା ଲଗେଇଦେଲେ ପୁରା ସାମ୍ନା। ଆଉ ଗୋଟେ ଗୋଟେ ଜିନିଷ କାଢ଼ିବାକୁ ବହୁତ ସହଜ ହେଲା ଆଉ ବହୁତ କମ୍ ସମୟରେ ବି ହେଇଗଲା, କାହିଁକିନା ସିଡ଼ି ପଟେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ନେବାକୁ ବି ବହୁତ ଟାଇମ୍ ଲାଗିବ, କିନ୍ତୁ ଏପଟେ ବହୁତ ଜଲ୍ଦି ହେଇଗଲା। ରାତି ବି ବହୁତ ହେଇଯାଇଥିଲା, କିନ୍ତୁ ସେମାନଙ୍କୁ ଜମାରୁ ବି ଥକା ଲାଗୁନଥିଲା, କାହିଁକିନା ତାଙ୍କର କାମ ହିଁ ଏଇଟା। ଆଉ ତାଙ୍କର ତ ଆପଣମାନେ ତ ଦେଖିଛନ୍ତି ପ୍ରଥମରୁ ତାଙ୍କୁ, ମାନେ ତାଙ୍କର କାମରେ କେତେ ସେମାନେ ପୁରା ସିନସିୟର ଅଛନ୍ତି। ଏଠି ପହଞ୍ଚିକି ବି ସଙ୍ଗେ ସଙ୍ଗେ ଆମର ବେଡ଼୍ଟା ବି ଫିଟିଂ କରିଦେଲେ, ଫ୍ୟାନ୍ ବି ଲଗେଇଦେଲେ, କାହିଁକିନା ଆମକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ପୁଅ ମୋର ଗାଡ଼ି ପାଇକି ସେ ତାର ଚଲେଇବା ଷ୍ଟାର୍ଟ କରିଦେଲା। ଏବେ ସେମାନେ ସବୁ ଜିନିଷ ରଖିକି ପଳେଇଲେ। ଦେଖନ୍ତୁ, ଜିନିଷ ସବୁ କେତେ ହେଇଯାଇଛି, ପେଟି ପେଟି ଅଛି। ଏବେ ମୋର କାମ ବଢ଼ିଗଲା, କାହିଁକିନା ହଜବେଣ୍ଡ ତ ପଳେଇଯିବେ ଜବ୍କୁ, ମୋତେ ଏକୁଟିଆ ସବୁ ଜିନିଷ ଖୋଲିକିନା ରଖିବା ପାଇଁ ପଡ଼ିବ, ସଜାଡ଼ିକି ରଖିବା ପାଇଁ ପଡ଼ିବ ଜିନିଷ, ପୁଣି ଗୋଟେ ଗୋଟେ ଫିଟିଂ ହେବ। ତେଣୁ ମୋର ଟେନସନ୍ ବଢ଼ିଗଲା। ଏ ଛୁଆକୁ ସମ୍ଭାଳିବି, ରୋଷେଇ କରିବି, ସେଥିରେ ପୁଣି ଏତେ କାମ। ଏମିତି ଆମର ଏଇ ଯାଯାବର ଜୀବନ। ଗୋଟିଏ ଜାଗାରେ ଭଲସେ ସେଟଲ୍ ହେଇଛୁ କି ନାହିଁ, ପୁଣି ଆସିଯିବ ଆଉ ଥରେ ଟ୍ରାନ୍ସଫର, ଆଉ ଗୋଟେ ଜାଗାକୁ ଯାଅ। ଆମ ଜୀବନ ତ ଏମିତି ଚାଲିଥିବ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Thank you for watching. Bye bye.